ତ ଜଷ୍ଟ ଜୋଗ୍ରାଫି ଟିକେ ମୁଁ ଦେଖୁଥିଲି, ତ ଦେଖିପାରୁଥିବ ପିଲେ, ଇଏ ହେଉଛି ଆମର ଯେଉଁ ହିମାଲୟ ରେଞ୍ଜଟା, ରାଇଟ୍? ତ ହିମାଲୟ ରେଞ୍ଜକୁ ଆମେ ଡିଭାଇଡ଼ କରିପାରୁଛେ କେଉଁଥିରେ ଯେ ଗୋଟେ ହେଲା ଲୋୟର ହିମାଲୟ, ଇନର ହିମାଲୟ, ତାପରେ ଆଲପାଇନ୍, ତାପରେ ହେଲା କ'ଣ ଜାସ୍କର ରେଞ୍ଜ। ତାକୁ ଆମେ ହିମାଲୟକୁ ଆମେ ବ୍ରୋଡଲି ତିନି ଚାରି ବାରେ ଡିଭାଇଡ଼ କରିପାରିବା। ଫର୍ଷ୍ଟ ତୁମେ ଦେଖିପାରୁଥିବ ଲୋୟର ହିମାଲୟ କଥା ଲେଖା ହେଇଛି ଏଠି। ତ ଲୋୟର ହିମାଲୟ କେଉଁଟା ଆମର? ଶିବାଲିକଟା ହେଉଛି ମୋର ଲୋୟର ହିମାଲୟଟା। ତାପରେ ଆସିଲା ଇନର ହିମାଲୟ ଆସିଲା। ଇନର ହିମାଲୟ ବା ଯାହାକୁ ଆମେ ମିଡିଲ୍ ହିମାଲୟ ବି କହୁଛେ, ଇଏ ହେଉଛି ମୋର ମିଡିଲ୍ ହିମାଲୟ, ଯେଉଁଠି ଆମର ଧୌଲାଧର ରେଞ୍ଜଟା ଆମର ଅଛି। ଧୌଲାଧର ରେଞ୍ଜ ଉପରେ, ଧୌଲାଧର ପରେ ତୁମକୁ ଦେଖିପାରୁଥିବ କ'ଣ ତୁମର ଏଠି ପୀର ପଞ୍ଜଲ ରେଞ୍ଜ, ତାପରେ ଜସ୍କର ରେଞ୍ଜ, ତାପରେ ଆମର କ'ଣ ନା ଲଦାଖ ରେଞ୍ଜ, ତାପରେ ହେଲା କ'ଣ ନା କାରାକୋରମ ରେଞ୍ଜ। ଏକ୍ଜାମ୍ରେ ଥରେ କ୍ୱେଶ୍ଚନ୍ ଆସିଥିଲା, UPSC ଥରେ ପଚାରିଥିଲା କ'ଣ ନା ଚମ୍ବା, ମଣ୍ଡି, ସିମଲା, କାଙ୍ଗ୍ରା ଏ ସବୁ ଗୁଡ଼ାକ କେଉଁ ରେଞ୍ଜ ଥ୍ରୁରେ କ୍ରସ୍ କରୁଛନ୍ତି? ତ ଏ ସବୁ ଗୁଡ଼ାକ ଧୌଲାଧର ରେଞ୍ଜ ଥ୍ରୁରେ ଏ ସବୁ ଗୁଡ଼ାକ କ୍ରସ୍ କରୁଛନ୍ତି, ରାଇଟ୍? ଆଉ ଇଏ ହେଉଛି ତୁମେ ଯେଉଁ ଦେଖିପାରୁଥିବ ଏବେ, ଇଏ ହେଉଛି ମୋର କ'ଣ ନା ଧୌଲାଧର ରେଞ୍ଜ, ଯେଉଁଟାକି କଭର କରିଛି କେଉଁଠି ନା ଏଇ ଚମ୍ବା, ମଣ୍ଡି, ସିମଲା, କାଙ୍ଗ୍ରା ଏସବୁ ରିଜନକୁ ଏଇ ଯେଉଁ ଧୌଲାଧର ରେଞ୍ଜଟା କଭର କରୁଛି। କ୍ଲିୟରଲି ଦେଖେଇ ଦେଉଛି, ଇଏ ତୁମମାନଙ୍କର ଧୌଲାଧର ରେଞ୍ଜଟା ରହିଲା। ଆଉ ତାପରେ ଯଦି ଦେଖିପାରୁଥିବ ଯଦି ମାନେ ଗୋଟେ ପାଇପ୍ ଲାଇନ୍ ଗୁଡ଼ାକ ଦେଖାପଡ଼ୁଥିବ ଯଦି ମାନେ, ଯଦି ମୁଁ ଟିକେ ଜୁମ୍ ଯଦି କରିବି ମାନେ ଦେଖିପାରୁଥିବ କିଛିଟା ପାଇପ୍ ଲାଇନ୍ ଦେଖାଯାଉଛି କିଛିଟା। ଆଉ ଏଇଟା ମୋଦି ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ନୂଆ ପ୍ଲାନ୍। ତାର ସେ ସ୍କିମ୍ର ନାଁଟା ତୁମମାନେ ନିଜେ କହିବ, ଏକ୍ଜାମ୍ରେ ବହୁତ ଥର ପଚାରିଛି ସେ ସ୍କିମ୍ର ନାଁଟା, ଯେଉଁଥିରେ କି ହାଇଡ୍ରୋ ପାୱାର ସପ୍ଲାଏ ପାଇଁ ତାର ଆମର କ'ଣ ଯେ ମାନେ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ସପ୍ଲାଏ ପାଇଁ, ଯେମିତି ଇଲେକ୍ଟ୍ରିସିଟି ଯେମିତି ସବୁବେଳେ ରହିପାରିବ, ତା ପାଇଁ ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ଗୋଟେ ଲଞ୍ଚ କରାଯାଇଛି ନର୍ଦର୍ନ ରିଜନ୍ ପାଇଁ। ସ୍କିମ୍ର ନାଁଟା ତୁମମାନେ ନିଜେ କମେଣ୍ଟରେ ଟିକେ ଲେଖିକି ଟିକେ ଜଣେଇବ। ଆଉ ଇଏ ଦେଖିପାରୁଥିବ କେଉଁଟା ଆମର ଏଇ ଯେଉଁ ଧୌଲାଧର ରେଞ୍ଜଟା କ୍ଲିଅରଲି ତୁମମାନେ ଦେଖିପାରୁଥିବ। ଆଉ ତା ସହିତ ତୁମମାନଙ୍କୁ ବୁକ୍ରେ ବି ମୁଁ ଦେଖେଇଦେଲି ଯେ ଆମର ହିମାଲୟର କ୍ଲାସିଫିକେସନଟା। ବହୁତ ବହୁତ ଧନ୍ୟବାଦ।